ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରର ପଠାଣି ସାମନ୍ତ କଲ୍ୟାଣ ମଣ୍ଡପ ପରିସରରେ ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ଖଣ୍ଡପଡ଼ା ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ବାର୍ଷିକ ଉତ୍ସବରେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି, ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନଙ୍କ ପ୍ରତିନିଧି ବିଧାନ ଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଭାବେ, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଓ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ସଭାପତି ଶ୍ରୀକାନ୍ତ କୁମାର ଖଟେଇ, ଜିଲ୍ଲା ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ର, ଖଣ୍ଡପଡ଼ା ସାମ୍ବାଦିକ ସଂଘ ଉପଦେଷ୍ଟା ଆଇନଜୀବୀ ବିକ୍ରମ କେଶରୀ ଦେଓ, ଖଣ୍ଡପଡ଼ା ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର ସମସ୍ତ ପ୍ରମୁଖ ମଞ୍ଚାସୀନ ରହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ରଥଗଡ଼ା ଛକସ୍ଥିତ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଗଣମାଧ୍ୟମର ପ୍ରତିନିଧିମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଅତିଥିମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମ୍ପାଦକ ସରୋଜ କୁମାର ଚୌଧୁରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଉପସ୍ଥିତ ସାମ୍ବାଦିକମାନେ ମତବ୍ୟକ୍ତ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ, ବୟସ୍କଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବର୍ଦ୍ଧିତ କରିବା ନେଇ ଦାବି ରଖିଥିଲେ। ତେବେ ବହୁ ସାମ୍ବାଦିକ ନିଜ ନିଜ ମଧ୍ୟରେ ଏକତା ଓ ଭାଇଚାରା ଭାବ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ସେହିପରି ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ଯେପରି ଅକ୍ଷୁଣ୍ଣ ରହିବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଖଣ୍ଡପଡ଼ା ସହରର ବିଶିଷ୍ଟ ଚିତ୍ରଶିଳ୍ପୀ ଲଡୁ କିଶୋର ସିଂ ସାମନ୍ତ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଟ୍ଟନାୟକ, ଗଛ ସାର୍ ଭାବେ ପରିଚିତ କଣ୍ଟିଲୋ ଗ୍ରାମ ବିଶିଷ୍ଟ ପରିବେଶବିତ୍ ଅନ୍ତର୍ଯ୍ୟାମୀ ସାହୁ, ସମାଜସେବୀ ମହେନ୍ଦ୍ର ବାରିକ ଓ ଶବ ସଂସ୍କାର କୈଳାସ ମହାପାତ୍ର ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନୟାଗଡ଼ ଜିଲ୍ଲା ଅଧୀନ 8ଟି ବ୍ଲକ ଅଞ୍ଚଳର ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ କନକଲତା ପ୍ରଧାନଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରଥମ ବାର୍ଷିକ। ଆମେ ବିଗତ ବର୍ଷେ ତଳେ ଏହି ସଂଘ ଗଢ଼ି ଉଠିଥିଲା ଏବଂ ବର୍ଷ ଭିତରେ ଯେତିକି ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିଛୁ ଆମେ, ଆଜି ତା'ର ଅନୁପ୍ରାଣିତରେ ଆଞ୍ଚଳିକ ସାମ୍ବାଦିକ ସଂଘରୁ 5-6 ଜଣ ବନ୍ଧୁ ଆଜି ଆମ ସାଙ୍ଗରେ ଯୋଗଦାନ ଦେଲେ ଏବଂ ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସଭାପତି, ବହୁମୂଲ୍ୟ ସମୟ ଦେଇ ଆଜି ଆମ ସଂଘରେ ସମ୍ମୁଖ ପାଇଁ ସମୟ ଦେଇପାରିଛନ୍ତି। ମାନ୍ୟବର ବିଧାୟକ ଏବଂ ଆମର ଖଣ୍ଡପଡ଼ା ଏନ୍ଏସି ଚେୟାରପର୍ସନଙ୍କର ରିପ୍ରେଜେଣ୍ଟେଟିଭ୍ ବିଧାନ ଚନ୍ଦ୍ର ପ୍ରଧାନ ମହୋଦୟ, ସମସ୍ତେ ଆଜି ସମୟ ବାହାର କରି ଆମକୁ ଦେଲେ। ଏବଂ ଆଜି ଆମର ପ୍ରଥମ ବାର୍ଷିକ ଯେଉଁ ଉଦ୍ଦେଶ୍ୟରେ ଆମେ କରିଥିଲୁ, ଯେଉଁ ଭାଇଚାରା, ଆମେ ନୟାଗଡ଼ ଜିଲ୍ଲାର ସବୁ ସାମ୍ବାଦିକମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଗୋଟେ ଭାଇଚାରା। ଆଗାମୀ ଦିନରେ ଆଞ୍ଚଳିକ ଏ ଯେଉଁ ଆମର ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଯେଉଁ ଆଜି ଆୟୋଜନ କଲା ଭାଇଚାରାର ଆୟୋଜନ, ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲାରେ ଗୋଟେ ସ୍ଥାନ ପାଇପାରିବ, ରାଜ୍ୟରେ ଗୋଟେ ସ୍ଥାନ ପାଇପାରିବ, ଆମର ପ୍ରଥମ ଲକ୍ଷ୍ୟ ସେ। ଆଜି ଏଇଥିପାଇଁ ଆଜି ଭାଇଚାରାର କରାହେଇଥିଲା ଏବଂ ମୁଁ ଭାବୁଛି ଯେ ଆଜି ସଫଳ ହେଇଛି ଆମର ଏହି କାର୍ଯ୍ୟକ୍ରମ, ବହୁ ମାତ୍ରାରେ ସଫଳ ହେଇଛି। ସମସ୍ତ ଅତିଥିବୃନ୍ଦ ଆମକୁ ପ୍ରଶଂସା କରିକି ଯାଇଲେ ଗଲେ, ସେଇଟା ହେଉଛି ଆମ ପାଇଁ ବଡ଼ ଶ୍ରେୟ। ଜୟ ଜଗନ୍ନାଥ।
ସେମାନେ ଆମ ମଞ୍ଚ ନିକଟକୁ ଆସିବେ ଏବଂ ସର୍ବୋପରି ଆମ ଜର୍ଣ୍ଣାଲିଷ୍ଟ ଆସୋସିଏସନ ସାମ୍ବାଦିକ ଭାଇମାନଙ୍କୁ ନିବେଦନ କରିବି, ଏ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ସହଯୋଗ କରିବା ପାଇଁ। ରଣପୁର ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଞ୍ଚ ଉପରକୁ ଆସିବାକୁ ନିବେଦନ ରଖିବି। ତତ୍ପରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ନିବେଦନ ରଖିବି ମଞ୍ଚ ଉପରେ ଉପସ୍ଥିତ ରହିବା ପାଇଁ।
ଯେ ନିଛକ ସତ୍ୟ ପ୍ରକାଶ କରନ୍ତୁ ଏବଂ ଯେଉଁଠି ଗରିବ, ଅସହାୟ, ଖଟିଖିଆ, ମୂଲିଆ ଅଛନ୍ତି, ତାଙ୍କର ଯାହା ନ୍ୟୁଜ୍ ଅଛି ତାକୁ ମଧ୍ୟ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। 100% ହେବ ସୁରକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ସନ୍ତାନ ସନ୍ତତିକୁ ସାମିଲ କରିବା, ରାଜ୍ୟରେ ଭାଙ୍ଗି ଦିଆଯାଇଥିବା ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଅଧିସ୍ୱୀକୃତି କମିଟି ଗଠନ, ତା ସହିତ ଆପଣଙ୍କର ଅବସରକାଳୀନ ଭତ୍ତା, ଏହି ଚାରି ପାଞ୍ଚଟି ନ୍ୟାଯ୍ୟ ଦାବି ନେଇ ସମଗ୍ର ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି ରାଜ୍ୟ ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପନ କରିବା ପାଇଁ କ୍ରମାଗତ ଭାବରେ ରାଜ୍ୟର ସର୍ବବୃହତ ଏବଂ ସର୍ବ ପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ କ୍ରମାଗତ ଭାବରେ ଉଦ୍ୟମ କରିଆସୁଛି। ଆଜି ସେହି ପରିପ୍ରେକ୍ଷୀରେ ଖଣ୍ଡପଡ଼ାଠାରେ ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଶାଖା ପକ୍ଷରୁ ଏକ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆମର ଆହ୍ୱାନ ଥିଲା ଯେ ନୟାଗଡ଼ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏଇ ଯେଉଁ ନ୍ୟାଯ୍ୟ ଦାବି ସାମ୍ବାଦିକମାନଙ୍କର ଅଛି, ସେଥିପ୍ରତି ସେ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ସଂଗଠିତ ହୁଅନ୍ତୁ ଏବଂ ନିଜ ନିଜ ସ୍ତରରେ ଏ ଦାବିକୁ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଉପସ୍ଥାପନ କରନ୍ତୁ। ମୁଁ ଭାବୁଛି ଆମେ ଆଜି ସଫଳତାର ସହିତ ଏହାର ଆୟୋଜନ କରିପାରିଛେ। ଏ ଆୟୋଜନର ଶ୍ରେୟ ଖଣ୍ଡପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ଯେ ସଭାପତି ଅଛନ୍ତି ଚିତ୍ତରଞ୍ଜନ ମିଶ୍ର, ସମ୍ପାଦକ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁ, ତା ସହିତ ଜିଲ୍ଲା ସଭାପତି ଶ୍ରୀକାନ୍ତ କୁମାର ଖଟେଇ ଏବଂ ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ରଙ୍କର ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଆମେ ସମସ୍ତଙ୍କୁ ଏକାଠି କରିକି ସାମ୍ବାଦିକମାନଙ୍କର, ଓଡ଼ିଶାର ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ତାଙ୍କର ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଇବା ପାଇଁ ଏକ ଉପକ୍ରମ ଆରମ୍ଭ କରିଛନ୍ତି। ଏବଂ ଏକଥା ମଧ୍ୟ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହିଁବି ଯେ ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ କଥା ମୁଁ କହିଲି, ସେସବୁ ଦାବି ଯଦି ଯଥାଶୀଘ୍ର ସରକାର ପରିପୂରଣ ଦିଗରେ କୌଣସି ଉଦ୍ୟମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଶୀତକାଳୀନ ଅଧିବେଶନକୁ ଏକ ଶେଷ ଦିବସ ଭାବରେ ବା ଶେଷ ଅବଧି ଭାବରେ ଗ୍ରହଣ କରୁଛୁ। ଏବଂ ଶୀତକାଳୀନ ଅଧିବେଶନ ସମୟରେ ଯେଭଳି ଭାବରେ 2023 ଜାନୁଆରୀ ମାସରେ ବିଧାନସଭା ସମ୍ମୁଖରେ ରାଜ୍ୟର 2500 ଉର୍ଦ୍ଧ୍ୱ ସାମ୍ବାଦିକ ଏକତ୍ରିତ ହୋଇଥିଲେ, ପୁଣି ଥରେ ଆଗାମୀ ବିଧାନସଭା ଶୀତକାଳୀନ ଅଧିବେଶନ ସମୟରେ ରାଜ୍ୟର 3000 ଉର୍ଦ୍ଧ୍ୱ ସାମ୍ବାଦିକ ତାଙ୍କର ନ୍ୟାଯ୍ୟ ଦାବି ପରିପୂରଣ ପାଇଁ ଏକାଠି ହେବେ ଏବଂ ରାଜ୍ୟ ସରକାରଙ୍କୁ ବାଧିତ କରିବେ ଆମ ନ୍ୟାଯ୍ୟ ଦାବିକୁ ପରିପୂରଣ।
ଠିକ୍ ଅଛି। ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟର ଏଇଟା ହେଉଛି ଗୋଟେ ବର୍ଷ ବିତି ଯାଇଛି। ଏଇ ଭିତରେ ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କଲେ। ଏଇ ଗୋଟେ ବର୍ଷ ଭିତରେ କେବଳ ଯେ ପେସା କାମ କରିଛେ, ଆମ ସାମ୍ବାଦିକ ଭାଇମାନେ ପେସା କାମ କରିଛନ୍ତି ତାହା ନୁହେଁ, ପେସାଦାର କାମ, ପେସାଦାର ସହିତ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ ମଧ୍ୟ ଆମେ କରିଛେ। ଏହି ଗଠନମୂଳକ କାର୍ଯ୍ୟ ଭିତରେ ଆମେ ରଥଯାତ୍ରା ସମୟରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମର ଭାଇମାନେ ସବୁ ଭଲେଣ୍ଟିୟର ଭଳିଆ କାମ କରିଥିଲେ। ଭକ୍ତମାନଙ୍କୁ ପାଣି ପଣା ମଧ୍ୟ ଯୋଗାଇ ଦିଆଯାଇଥିଲା। କାର୍ତ୍ତିକ ମାସରେ ମହାପ୍ରସାଦ ମଧ୍ୟ ଯୋଗାଇ ଦିଆଯାଇଥିଲା। ତା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛେ। ଚକ୍ଷୁ ଚିକିତ୍ସା ଶିବିର, ସ୍ୱାସ୍ଥ୍ୟ ଶିବିର ଗଠନ କରିକି ଆମେ ପ୍ରାୟ ବହୁତ ଲୋକଙ୍କୁ ଆମର ମାଗଣା ଚଷମା ପ୍ରଦାନ କରାଯାଇଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଯେ ଆମର କେବଳ ସାମ୍ବାଦିକ ହିସାବରେ ଆମର କେବଳ କାମ ନୁହେଁ ଯେ ଆମର ପେସା କାମ କରିବା, ନିଜର ବୃତ୍ତିଗତ କାମ କରିବା ତାହା ନୁହେଁ, ତା ସହିତ ସମାଜରେ ଆମର ଗଠନମୂଳକ କାର୍ଯ୍ୟ ମଧ୍ୟ କରୁଛେ। ଏବଂ ଆଜି ଏହି କାର୍ଯ୍ୟକ୍ରମ ଆଗକୁ ବହୁତ ପରିମାଣରେ ବହୁଳ ଭାବେ ଚାଲିବ ଏବଂ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କଲେ ଏହା ଆହୁରି ବହୁତ ସୁନ୍ଦର ଏବଂ ସୁଦୃଢ଼ ହୋଇପାରିବ।
ଠିକ୍ ଅଛି।